ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଅତି ପରିଚିତ ଗଛଟି ନାମ ବିଷୟରେ। ତାହା ହେଉଛି ଅଶ୍ୱତ୍ଥ ଗଛ ବା ପିପଳ ଗଛ। ଆପଣମାନେ ସବୁବେଳେ ଏ ଗଛର ଉପକାରିତା ପାଉଛନ୍ତି। ମାନେ ସାରା ପୃଥିବୀରେ ଅକ୍ସିଜେନ୍ କେଉଁଠୁ ମିଳେ? ଏଇ ଅଶ୍ୱତ୍ଥ ଗଛରୁ ମିଳେ। ଦିନ ରାତି ସବୁବେଳେ ସେ ଅକ୍ସିଜେନ୍ ଦେଇଥାଏ, ପରିବେଶକୁ ସୁନ୍ଦର ରଖେ ଓ ବାତାବରଣକୁ ବି ସଫା ରଖେ। ତା'ର ଔଷଧୀୟ ଗୁଣ ସହିତ ଆଧ୍ୟାତ୍ମିକ ଗୁଣ ମଧ୍ୟ ରହିଛି। ଆଧ୍ୟାତ୍ମିକ ଗୁଣ କ'ଣ? ଆମର ସାଧାରଣତଃ ଧାର୍ମିକ ଭାବରେ ଯେଉଁ ମାନସିକ ଥାଏ, ସେ ମାନସିକ ପୂରଣ ହେବା ପାଇଁ ଅଶ୍ୱତ୍ଥ ଗଛ ମୂଳେ ପାଣି ଢାଳନ୍ତି ବା ସେଠି ପୂଜା ପାଠ କରନ୍ତି ଲୋକମାନେ। ଆଜି ଆମେ ଜାଣିବା ତା'ର ଔଷଧୀୟ ଗୁଣ ବିଷୟରେ। ଏ ଦିନ ରାତି ଅକ୍ସିଜେନ୍ ଦେଉଥିବାରୁ ପରିବେଶ ତ ସୁନ୍ଦର ରଖୁଥାଏ। ତାପରେ ଆଉ କ'ଣ ହୁଏ? ଶ୍ୱାସ ରୋଗରେ ମଧ୍ୟ ଉପକାରୀ ଇଏ। ଏହି ଗଛର ପତ୍ର ଓ ଛେଲିର କାଢ଼ା ପିଇଲେ ଆସ୍ଥମା, କାଶ, ସର୍ଦ୍ଦି ଭଳି ଶ୍ୱାସ ସମସ୍ୟାରେ ଆରାମ ମିଳିଥାଏ। ଡାଇବେଟିସ୍ ନିୟନ୍ତ୍ରଣରେ ସହାୟକ ବି ଏଇ ଗଛ ହୋଇଥାଏ। ଅଶ୍ୱତ୍ଥ ଗଛର ଛେଲିର କାଢ଼ା କିମ୍ବା ପତ୍ରର ରସ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ସହାୟକ ହୋଇଥାଏ। ପେଟ ଓ ହଜମ ସମସ୍ୟାରେ ଉପକାରୀ ଅଟେ। ଏହାର ଫଳ ଓ ପତ୍ର ପେଟ ଯନ୍ତ୍ରଣା, ଡାଇରିଆ ହଜମ କରିବାରେ ସାହାଯ୍ୟ କରେ। ଅଶ୍ୱତ୍ଥ ଗଛର ଦୁଧିଆ ରସ କିଛି ଚର୍ମ ରୋଗ ଓ ଘାକୁ ମଧ୍ୟ ଭଲ କରିଥାଏ। ଧାର୍ମିକ ଆଧ୍ୟାତ୍ମିକ ଥିବା ଏଇ ଗଛକୁ ବହୁଳ ପରିମାଣରେ ଆପଣ ଲଗାନ୍ତୁ, ଆର ଭରପୁର ଉପକାର ଆପଣମାନେ ପାଆନ୍ତୁ। ଆପଣମାନେ ଜାଣିଥିବେ, ବର ଅଶ୍ୱତ୍ଥଙ୍କର ବିବାହ ଉତ୍ସବ ବି ଆମର ଧାର୍ମିକ ଭାବନାରେ ରହିଛି, ପୌରାଣିକ ହିସାବରେ ରହିଛି।
ପୌରାଣିକ ହିସାବରେ ରହିଛି।
ତେଣୁ ଅଶ୍ୱତ୍ଥ ଗଛ ଭଳି ବୃକ୍ଷ ଭଗବାନ ଯେଉଁ ଦେଇଛନ୍ତି, ଏ ଅମୂଲ୍ୟ ଗଛ, ଏହାର ଭରପୁର ଫାଇଦା ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।